ନମସ୍କାର ଦର୍ଶକ ବନ୍ଧୁ, ମୁଁ ଏଲିନା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ସୁନ୍ଦର ଭିଡ଼ିଓକୁ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ସୁସ୍ଥ ଥିବେ। ଆପଣମାନେ ମୋ ପଛର ଦୃଶ୍ୟ ଦେଖିପାରୁଥିବେ, କେଉଁ କାଶ୍ମୀରଠୁ କମ୍ ନୁହଁ। ଦାର୍ଜିଲିଂ କୁହନ୍ତୁ, ଆସାମ କୁହନ୍ତୁ, ଆସାମର ତ ଆମର ଚା ଚାଷ କଥା କୁହନ୍ତୁ, ଠିକ୍ ଦେଖାଯାଉଛି ଦୃଶ୍ୟଟି ସେମିତି। ଏ ହେଉଛି ଆମ ସୁନ୍ଦରଗଡ଼ ଜିଲ୍ଲା ବଣେଇ ଅଞ୍ଚଳର ଦୃଶ୍ୟ। ଆପଣମାନେ ଅଧିକ ସମୟରେ ବଜାରର ଦରଦାମ ଉପରେ ଚିନ୍ତିତ ରୁହନ୍ତି। ବଜାରର ଯେଉଁ ପନିପରିବା ହେଉ ବା ଫଳମୂଳ ହେଉ, ଡାଲି ଜାତୀୟ ଶସ୍ୟ ହେଉ, ଯେକୌଣସି ଜିନିଷ ଆପଣମାନେ କିଣିବାକୁ ଯାଆନ୍ତି ବଜାରକୁ, ତା'ର ଚଢ଼ା ଦାମ ଦେଖିକି ଆପଣଙ୍କର ଛାତିରେ ଛନକା ପଶିଥାଏ। ଆପଣମାନେ ଜାଣିପାରିବେ ଯେ ବଜାରରେ ବିକ୍ରି ହେଉଥିବା ଶସ୍ୟ ବା ପନିପରିବା କେଉଁଠୁ ଆସିଥାଏ, କେମିତି ଆସିଥାଏ, ଆଉ ତାକୁ ବଜାରକୁ ଆଣିବାରେ କେତେ କଷ୍ଟ, କେତେ ପରିଶ୍ରମ କରିବା ପାଇଁ ପଡ଼ିଥାଏ, ସେ ବିଷୟରେ ଜାଣିବା। ତାପରେ ବଜାରରେ ଯେତେବେଳେ ଦାମ ଅଧିକା ହେଇଥାଏ ପନିପରିବା ବା ଡାଲି ଜାତୀୟ ଶସ୍ୟର, ସେତେବେଳେ ଆମେ ଦାମକୁ କମେଇକି କିଣିବା ନା ଖୁସି ମନରେ ଅଧିକା 5 ଟଙ୍କା ବଢ଼େଇ ଦେବା, ସେଇଟା ଆମେ ସେତେବେଳେ ଅନୁଭବ କରିପାରିବା। ଚାଲନ୍ତୁ, ଆଜିର ଏଇ ସୁନ୍ଦର ଭିଡ଼ିଓକୁ ଆରମ୍ଭ କରିବା। ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ ଆଉ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ।
ଏଇଠି ଗାଡ଼ି ଥୋଇଦେଇ ଆମକୁ ଚାଲି ଚାଲି ଯିବା ପାଇଁ ପଡ଼ିବ, କାହିଁକି ନା ଆଗକୁ ଘଞ୍ଚ ଅରଣ୍ୟ ଅଛି, ପାହାଡ଼ ଅଛି, ଆଉ ସେତିକି ରାସ୍ତା ନାହିଁ ଯେଉଁଥିରେ ଆମେ ଗାଡ଼ିକୁ ସୁବିଧାରେ ନେଇପାରିବୁ।
ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲ ଅଛି। ଆଶା କରେ ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ ଆଉ ସୁସ୍ଥ ଥିବେ। ଆଜିର ଭିଡ଼ିଓଟି ମୋ ପାଇଁ ବି ନୂଆ, ଆପଣମାନଙ୍କ ପାଇଁ ତ ନିହାତି ନୂଆ ହେବ, କାହିଁକିନା ମୁଁ ଜଙ୍ଗଲୀ ଏରିଆର ଝିଅ, କିନ୍ତୁ ମୁଁ ଏ ବିଷୟରେ ଜାଣିନଥିଲି। ତ ଆପଣମାନେ ତ ନିହାତି ଏ ବିଷୟରେ ଜାଣିନଥିବେ। ଯଦି ଆପଣ ପାହାଡ଼ି ଇଲାକାରେ ରହୁଛନ୍ତି, ଯଦି ଆପଣ ଜଙ୍ଗଲ ଏରିଆରେ ରହୁଛନ୍ତି, ତାହେଲେ ଜାଣିଥିବେ। କିନ୍ତୁ ମୁଁ ଜାଣିଥିଲି ଯେଉଁଟା ଟିକେ ଅଲଗା। କିନ୍ତୁ ଆଜି ଯେଉଁ ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖେଇବି, ସତରେ ବହୁତ ସୁନ୍ଦର ଦୃଶ୍ୟ ଆଉ ବହୁତ କିଛି ଶିଖିବାକୁ ମିଳିବ। ମୁଁ ଯେଉଁ ରାସ୍ତାରେ ଏବେ ଯାଉଛି, ଆପଣମାନେ ଦେଖିପାରୁଥିବେ, ଏଇଟା ପାହାଡ଼କୁ ଯାଇଛି ରାସ୍ତା, ସୁନସାନ ରାସ୍ତା। ଆଉ ଗୋଟେ ଛୋଟ ପିଲା ଆମକୁ ରାସ୍ତା ଦେଖାଉଛି। ମୁଁ ଆସିଛି ବାଇକ୍ରେ ଆଉ ମୋ ସାଙ୍ଗରେ ଆଉ ଜଣେ ଆସିଛନ୍ତି। ସେ ଛୋଟ ପିଲା ଆଉ ସେ ଆଗେ ଆଗେ ଯାଉଛନ୍ତି, ମୁଁ ଟିକେ ପଛରେ ଯାଉଛି ଆପଣମାନଙ୍କ ସହିତ କଥା ହେଇ ହେଇ। ଏଇଟା ଯେଉଁ ଦେଖୁଛନ୍ତି ପାହାଡ଼, ଆପଣମାନେ ଦେଖିପାରୁଥିବେ, ଆମେ ପାହାଡ଼ ଚଢ଼ୁଛୁ।
ଏଇ ପାଦଚଲା ରାସ୍ତାରେ ଆମକୁ ଆଗକୁ ଯିବାକୁ ହେବ। ଏଇଠି ପୁଣି ଦୁଇଟା ରାସ୍ତା ଭାଗ ହେଇଛି। ଗୋଟିଏ ରାସ୍ତା ଦୁଇ ପଟେ ଯାଇଛି, ସେପଟେ ଗୋଟିଏ ରାସ୍ତାକୁ ଆମେ ଧରିଲୁ। ଆଉ ଆଗେ ଆଗେ ଚାଲୁଛନ୍ତି ଦୁଇ ଜଣ, ମୁଁ ପଛରେ ଯାଉଛି। ବହୁତ ଦୂର ଯିବା ପରେ ହିଁ ସେ ସ୍ଥାନ ପଡ଼ିଥାଏ, ସେଥିପାଇଁ ଆମେ ଟିକେ ହାଲିଆ ହେଇଗଲୁଣି।
ଜଙ୍ଗଲ ଆହୁରି ଘଞ୍ଚ ହେଇ ହେଇ ଯାଉଛି। ଏପଟେ ଘର ନାହିଁ, କିଛି ନାହିଁ। ଆମେ ଏକୁଟିଆ ଯାଉଛୁ। ଛୋଟ ଛୁଆଟିଏ ଆମକୁ ସାଙ୍ଗରେ ନେଇକି ଯାଉଛି, ସେ ରାସ୍ତା ଦେଖିଛି। ଆଉ ଧନ୍ୟବାଦ ଦେବି ଛୋଟ ପିଲାଟିକୁ, ସେ ଆମକୁ ସାହାଯ୍ୟ କରୁଛି। ଆଉ ଆମର ଏଇ ଅଞ୍ଚଳର ଏଇଟା ଗୋଟିଏ ସରଳତା ଯେ ଆପଣମାନେ ଯାହାକୁ ଯାହା କହିଦେବେ, ସେ କଥାଟି ରଖିଥାନ୍ତି, ଆପଣଙ୍କୁ ନିରାଶ କରନ୍ତିନି। ସେଇଟା ହେଲା ବହୁତ ଭଲ ଗୁଣ ଆମ ବଣେଇ ଅଞ୍ଚଳର। ଖାସ କରି ସରଳତା, ସରଳତାର ଛାପ ଏବେ ମଧ୍ୟ ବଳବତ୍ତର ଆମର ବଣେଇ ଅଞ୍ଚଳରେ। ଦେଖିପାରୁଥିବେ, ଜଙ୍ଗଲ ଆହୁରି ଘଞ୍ଚ ହେଇ ହେଇଯାଉଛି ଆଉ ରାସ୍ତା ସରୁନି। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ, ଦୁଇ ଜଣ ଆମର ସହଯୋଗୀ, ଜଣେ ବାଇକ୍ରେ ଆଣିଦେଲେ ଆଉ ଯେଉଁ ଛୋଟ ପିଲାଟି ସେ ଆମକୁ ଏଇ ବୀରଗାଁକୁ ଆଣିଦେଲା। ମାନେ ଜଙ୍ଗଲ ପାହାଡ଼ ପୁରା ଡେଇଁ ଡେଇଁ, ନାଳ ପଥର ଡେଇଁ ଡେଇଁ ଛୋଟ ପିଲାଟି ଆମକୁ ସାହାଯ୍ୟ କରିଛି, ସେଥିପାଇଁ ତାକୁ ଅଶେଷ ଅଶେଷ ଧନ୍ୟବାଦ। ଏ ହେଉଛି ଆମ ଜଙ୍ଗଲ ଅଞ୍ଚଳର ସାହସିକତା। ଛୋଟ ଛୋଟ ପିଲାମାନେ ମଧ୍ୟ ବଡ଼ ବଡ଼ ପାହାଡ଼ ଏକା ଚଢ଼ି ପାରନ୍ତି, ଜଙ୍ଗଲକୁ ପାର କରିକି ନିଜ ଘରକୁ ଯାଇପାରନ୍ତି। ଦର୍ଶକ ବନ୍ଧୁ, ଏଇ ଯେଉଁ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି।
ଏଇ ହେଉଛି ବିରି ଚାଷ। ପାହାଡ଼ ଉପରେ ବିରି ଚାଷ ହେଇଛି। ବିରି ପରେ ମକା ହେବ, ବାଜରା ହେବ, ତାପରେ କାକୁଡ଼ି ହେବ, ଅନେକ ପ୍ରକାରର ଚାଷ ହୁଏ, ଯେଉଁଟାକୁ ଆପଣମାନେ ଜାଣିଥିବେ ପୋଡ଼ୁ ଚାଷ ବୋଲି ଆମେ କହିଥାଉ। ସେଇ ପୋଡ଼ୁ ଚାଷ ଉପରେ ଆଜିର ଭିଡ଼ିଓ। ବଜାରରେ ଯେତେବେଳେ ଆମେ ଦେଖିଥାଉ, ଖାସ୍ କରି ଦେଶୀ ବଜାରରେ, ଯେ ମଇଳା ପୋଷାକରେ, ଛିଣ୍ଡା ଦଦରା ପୋଷାକରେ କେହି ଯଦି କିଛି ବିକ୍ରି କରୁଥାନ୍ତି, ତାହେଲେ ଆମେ ମନେ କରିଥାଉ ଯେ ଲୋକଟି ବହୁତ ଗରିବ, ତାକୁ ଯେକୌଣସି ମୂଲ୍ୟ ଦେଇ ଆମେ ଭଣ୍ଡେଇ ପାରିବା। କିନ୍ତୁ ଏଇ କଥା ଆମେ ଜାଣିନଥାଉ, ତାର ଯେଉଁ ଦଦରା ଫଟା ପୋଷାକ, ତାର ଯେଉଁ ମଇଳା ପୋଷାକଟି କେଉଁଥିପାଇଁ ଏମିତି ହେଇଛି। ଏଇ ଚାଷ କରି, ଏଇ ପାହାଡ଼ ପର୍ବତକୁ କାଟି, ଗଛ ଲତାକୁ କାଟି, ଏଇ ଯେଉଁ ବଡ଼ ବଡ଼ ପଥର ଅଛି ତାକୁ ସାଇଜ୍ କରି, ତାକୁ ହଳ କରି ଚାଷ କରିବା କିଛି ଛୋଟ କଥା ନୁହେଁ। ଏଠାକୁ ହାତୀ ଆସନ୍ତି, ଭାଲୁ ଆସନ୍ତି, ସମର ଆସନ୍ତି, କୁଟୁରା ଆସନ୍ତି, ବରହା ଆସନ୍ତି, ମାଙ୍କଡ଼ ଆସନ୍ତି। ସେଇ ପଶୁ ପକ୍ଷୀଙ୍କ ଦାଉରୁ ରକ୍ଷା କରି ଫସଲ ଅମଳ କରିବା ଛୋଟ କଥା ନୁହେଁ। କିନ୍ତୁ ଯେତେବେଳେ ଆମେ ବଜାରକୁ ଯାଇଥାଉ, ଏତେ ରେଟ୍ କ'ଣ, ସୁନା ଭଳି ରେଟ୍ କ'ଣ ପନିପରିବା, ସୁନା ଭଳି ରେଟ୍ କ'ଣ ଏଇ ଡାଲି ତେଲ କହିଥାଉ। ଆମେ ଏସିରୁ ବାହାରିକି ଗୋଟିଏ ମୁହୂର୍ତ୍ତ ଖରାରେ ଛିଡ଼ା ହେବା ପାଇଁ ରାଜି ନୋହୁଁ, କିନ୍ତୁ ଯିଏ ଖରାରେ ସିଝିକି, ବର୍ଷାରେ ଭିଜିକି ଆଉ ଥଣ୍ଡାରେ କାଠେଇକି ଚାଷ କରି ବଜାରକୁ ଅମଳ କରିଥିବା ଶସ୍ୟକୁ ନେଇକି ବିକ୍ରି କରିଥାଏ, ତାର ମୂଲ୍ୟ ଆମେ ଜାଣିପାରିନଥାଉ। ଦର୍ଶକ ବନ୍ଧୁ, ଇଏ ହେଉଛି ଆମର ପ୍ରକୃତ ପରିଚୟ ଯେ ଆଜି ପର୍ଯ୍ୟନ୍ତ ଆମେ ପରିଶ୍ରମୀକୁ ଚିହ୍ନି ପାରିନୁ। ଯିଏ ପରିଶ୍ରମ କରେ, ଯିଏ କର୍ମଠ, ଆମେ ତାକୁ ଅବହେଳିତ, ନିଷ୍ପେଷିତ ଭାବରେ ଦେଖିଥାଉ।
ଆମେ ଆସିଛୁ ଏଇ ଆପଣମାନଙ୍କୁ ପୋଡ଼ୁ ଚାଷ ବିଷୟରେ ଦେଖାଇବା ପାଇଁ। ଦେଖୁଥିବେ କେମିତି ଚାଷ କରାହେଇଛି। ମୁଖ୍ୟତଃ ଏଠି ବିରି ଚାଷ କରାହେଇଛି, ଦେଖିପାରୁଥିବେ। ଏଇଟାକୁ ଆପଣମାନେ ଭୂଗୋଳରେ ପଢ଼ିଥିବେ, ସ୍ଥାନାନ୍ତରିତ କୃଷି, ଯେଉଁ 2-3 ବର୍ଷ ଗୋଟେ ଜାଗାରେ ଜଙ୍ଗଲକୁ ପୋଡ଼ିକିରି ଚାଷ କରାଯାଏ। ତାପରେ ଉର୍ବରତା ଯେତେବେଳେ କମିଯାଏ, ସେମାନେ ଆଉ ଗୋଟେ ପାହାଡ଼କୁ ପରିବର୍ତ୍ତନ ହୁଅନ୍ତି ବା ଡେଗି ଯାଆନ୍ତି। ସେଇଥିପାଇଁ ଏହାକୁ କୁହାଯାଏ ସ୍ଥାନାନ୍ତରିତ କୃଷି। ତ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ନାଁ ଅଛି। ଆମର ଯେମିତି ଝାଡ଼ଖଣ୍ଡରେ କରୁଆ କୁହାଯାଏ, ଓଡ଼ିଶାରେ ଏହାକୁ, ଏଇ ସ୍ଥାନାନ୍ତରିତ କୃଷିକୁ ଓଡ଼ିଶାରେ ପୋଡ଼ୁ ଚାଷ ବୋଲି କୁହାଯାଏ। ଦେଖୁଥିବେ, ବିସ୍ତୀର୍ଣ୍ଣ ଅଞ୍ଚଳରେ ଚାଷ କରାଯାଇଛି। ଲୋକମାନେ ଦିନ ରାତି ଏଇଠି ହିଁ ରୁହନ୍ତି। ଫସଲ ନ ଅମଳ ହେବା ପର୍ଯ୍ୟନ୍ତ ସେମାନେ କେବେ ଘରକୁ ଯାଆନ୍ତି ନାହିଁ। ଫସଲ ଅମଳ ହେଲା ପରେ ସେମାନେ ଘରକୁ ଯାଆନ୍ତି। ଏଠିକାର ଆଦିବାସୀମାନେ ଅତ୍ୟନ୍ତ କର୍ମଠ। ସେମାନେ ପାହାଡ଼ ଚଢ଼ିକି ଏଇସବୁ ଫସଲ ଅମଳ କରିଥାନ୍ତି ବହୁତ କଷ୍ଟରେ। ଏଇଠାରେ ଅମଳ କଲାବେଳେ ବିଭିନ୍ନ ଜୀବଜନ୍ତୁଙ୍କ ଦାଉରୁ ସେମାନେ ରକ୍ଷା କରି ଏଇ ଫସଲଟିକୁ ଅମଳ କରିଥାନ୍ତି ଏବଂ ବଜାରରେ ବିକ୍ରି କରି ସେମାନେ ନିଜର ଜୀବିକା ନିର୍ବାହ କରିଥାନ୍ତି। ସେମାନେ ମକା, ଗଙ୍ଗେଇ ଇତ୍ୟାଦି ଫସଲ ଉତ୍ପାଦନ କରିଥାନ୍ତି। ତ ଆମେ ଏବେ କିଛି ଏଠାକାର ଏଇ ଚାଷରେ ସାମିଲ ହେଇଥିବା କିଛି ଚାଷୀ ଭାଇମାନଙ୍କୁ ଏ ବିଷୟରେ କେମିତି ପ୍ରୋସେସଟା କେମିତି ହେଉଛି ସେ ବିଷୟରେ ପଚାରି ବୁଝିବା।
ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଠିକ୍ ସେମିତି ଦୃଶ୍ୟ ଏମିତି ଦେଖାଯାଏ। ଆପଣମାନେ ଦେଖିନଥିବେ ସମସ୍ତେ, କାହିଁକି ନା ସମସ୍ତେ କିଣିକି ଖାଇବାର ଅଭ୍ୟାସ ଆମେ ରଖୁଛନ୍ତି। ଆଉ ଚାଷକୁ କିଏ ପରିଶ୍ରମରେ ମାନେ ଉପାର୍ଜନ କରୁଛି, ସେ କଥା ଆମେ ଭୁଲି ଯାଉଛନ୍ତି। ବଜାରକୁ ଗଲାବେଳେ ଦରଦାମ କରୁଛୁ, ଯେତେବେଳେ 2 ଟଙ୍କା 5 ଟଙ୍କା ଅଧିକା ରେଟ୍ ହେଇଯାଉଛି, ଆମର ଛାତିରେ ଛନକା ପଶିଯାଉଛି ଯେ ଏତେ ରେଟ୍, ସୁନା ଭଳି ରେଟ୍ ପନିପରିବା, ସୁନା ଭଳି ରେଟ୍ ଡାଲି ତେଲ। କିନ୍ତୁ ଏଇ ଦୃଶ୍ୟକୁ ଦେଖି ସାରିଲା ପରେ ଆପଣମାନେ ସେଇ କଥାଟି ଆଉ ଗରିବ ନିଷ୍ପେଷିତ ଚାଷୀଙ୍କୁ ଦେଖିକି ଆଉ କହିବେନି ବୋଲି ମୋର ବିଶ୍ୱାସ। ଆପଣମାନେ ଦେଖୁଥିବେ ସେଇ ଜରି ଟଣା ହେଇଛି। ଜରିଟା କାହିଁକି ଟଣା ହେଇଛି? ଏଇଠି ମାଙ୍କଡ଼ ଆସନ୍ତି, ବରହା ଆସନ୍ତି, ହାତୀମାନେ ଆସନ୍ତି। ଏଇ ଯେଉଁ ଚାଷ କରିଛି ଜଣେ ଚାଷୀ, ତାକୁ ସେ ଖରା, ବର୍ଷା, ଶୀତ, କାକର ସବୁବେଳେ ଏଇଠି ବସିକି ଜଗିଥାଏ। ଘର କେତେ ଦୂରରେ ଆମେ ଛାଡ଼ିକି ଆସିଲୁଣି, କେତେ କିଲୋମିଟର ଦୂରରେ। ଇଏ ହେଉଛି ଘଞ୍ଚ ଜଙ୍ଗଲ, ଆଉ ସେଇ ଜଙ୍ଗଲକୁ ସେମାନେ କାଟିକି ଚାଷ କରିଛନ୍ତି। ପଡ଼ୁ ଚାଷ ଆପଣମାନେ ଜାଣିଥିବେ। ପଡ଼ୁ ଚାଷ ବିଷୟରେ ଆଗରୁ ମୁଁ ଗୋଟେ ଭିଡ଼ିଓ କରିଥିଲି, ସେ ଜାଣିଥିବେ ଆପଣମାନେ। ଇଏ ହେଉଛି ପଡ଼ୁ ଚାଷ। ବିରି ହେବ, କୋଳଥ ହେବ, ମୁଗ ହେବ, ତାପରେ ବାଜରା ହେବ, କେତେ ପ୍ରକାର ଚାଷ। ଏଇଠି ବଡ଼ ବଡ଼ କଖାରୁ ଚାଷ ହୁଏ, ଲାଉ ଚାଷ ହୁଏ। ଯେତେ ଆପଣ ଦେଶୀ ଜିନିଷ ଦେଖନ୍ତି, ଏଇ ପାହାଡ଼ ଉପରୁ ହିଁ ଯାଇଥାଏ। କିନ୍ତୁ ବଜାରର ଚାକଚକ୍ୟ ଦୃଶ୍ୟ ଦେଖିଲେ ଆମେ ସେଇ ଝାଳ ବୁହାଉଥିବା ପରିଶ୍ରମୀ ଲୋକଟିକୁ ଭୁଲି ଯାଇଥାଉ। ଭାବୁ ଯେ ଆମେ ଏସି ତଳର ଲୋକମାନେ ହିଁ ଏଇ ସୁନ୍ଦର ସୁନ୍ଦର ଚାଷ କରିଛନ୍ତି। କିନ୍ତୁ ନା, ଯେଉଁମାନେ ମୁଣ୍ଡର ଝାଳ ତୁଣ୍ଡରେ ମାରି ଖରା, ବର୍ଷା, ଶୀତ, କାକର ସହିକି ଏଇ ଚାଷ କରିଥାନ୍ତି, ସେ ହେଉଛି ପ୍ରକୃତ ଚାଷୀ, ଆଉ ସିଏ ହେଉଛି ପ୍ରକୃତ ହକଦାର ଏଇସବୁ ଜିନିଷର ଧନ୍ୟବାଦ ପାଇଁ ଉପଯୋଗ୍ୟ ହେବା ପାଇଁ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଆପଣମାନଙ୍କୁ ଆଉ କିଛି ସୁନ୍ଦର ଦୃଶ୍ୟ ମୁଁ ଦେଖେଇବି। ଏଇ ଚାଷ ଆଗକୁ ପୁରା ମାନେ କ'ଣ କହିବି, ଏଇ ଯେଉଁ ଗୋଟେ ଗୋଟେ ଏରିଆ ଆପଣମାନେ ଦେଖୁଛନ୍ତି, ଏଇ ଏରିଆଟା ପୁରା ଜଣଙ୍କର, ଏଇ ଏରିଆଟା ପୁରା ଜଣଙ୍କର, ଏଇ ଏରିଆଟା ପୁରା ଜଣଙ୍କର। ମାନେ କେତେ ଯେତେବେଳେ ସହରରେ ଆମେ ଗୋଟିଏ ଛୋଟ ଫ୍ଲାଟ୍ ନେଇଥାଉ, ସେତେବେଳେ ଆମକୁ ଲାଗିଥାଏ ଯେ ଆମେ ଦୁନିଆର ଗୋଟେ କୋଟିପତି ହେଇଗଲେ, ବହୁତ ବଡ଼ ଧନୀ ହେଇଗଲେ। କିନ୍ତୁ ଆମ ପାଖରେ ଗୋଟେ ଛୋଟ ପାଣି ଟାଙ୍କି ତିଆରି କରିବା ପାଇଁ ଜାଗା ନଥାଏ, ତଥାପି ଆମର ମାନେ ଗର୍ବ ଅହଙ୍କାରର ସୀମା ରହିନଥାଏ। କିନ୍ତୁ ଏଇ ବଡ଼ ବଡ଼ ଏରିଆକୁ ଦେଖୁଛନ୍ତି, ଇଏ ଜଣଙ୍କର ଜଣଙ୍କର ଏରିଆ, କେଡ଼େ ବଡ଼ ବଡ଼ ମାନେ ଏରିଆ ଅଛି କେବଳ ଜଣେ ଜଣେ ଚାଷୀଙ୍କର। ଚିନ୍ତା କରିପାରୁଥିବେ, ସହରରେ ଯେଉଁ ଏସି ତଳେ ରହୁଥିବା ମଣିଷଙ୍କ ଠାରୁ ଏଇ ମଣିଷମାନେ ଅଧିକ ଧନୀ, କିନ୍ତୁ ଦେଖେଇ ହୁଅନ୍ତି ନାହିଁ, କିନ୍ତୁ କହି ହୁଅନ୍ତି ନାହିଁ ଆମେ ଧନୀ। ଏହାର ଅନେକ ଗୁଡ଼ିଏ କାରଣ ରହିଛି। ତାଙ୍କୁ ଆମେ କେବେ ବି ସେଇ ସୁଯୋଗ ଦେଇନୁ ଯେ ତମେମାନେ ଉଚ୍ଚ କୋଟିର ବୋଲି। ଆମେ ସବୁବେଳେ ତାଙ୍କୁ ମଳିମୁଣ୍ଡିଆ କହି ଆସିଛୁ। ସବୁବେଳେ ଆମେ ତାଙ୍କୁ ଦରିଦ୍ରର ଦାରିଦ୍ର୍ୟ ସୀମାରେଖା ଭିତରେ ରଖିଦେଇ ଆସିଛୁ। ସେଥିପାଇଁ ସେମାନେ କେବେ ଆଗକୁ ବଢ଼ି ପାରିନାହାନ୍ତି।
ବିରିରୁ ବିରିଙ୍ଗା ହେଇଛି ଏ ସ୍ଥାନର ନାଁ, କାହିଁକି ନା ଏଠି ମୁଖ୍ୟ ଫସଲ ଏବେ ବିରି। ସେଥିପାଇଁ ଏଇ ସ୍ଥାନର ନାଁ ହେଇଛି ବିରିଙ୍ଗା ବା ବିରିଗାଁ।
ନମସ୍କାର। ଆପଣ ଏଇଠିକି ଆସିଛନ୍ତି, ଚାଷ ଆପଣଙ୍କର କି?
ହଁ ଆଜ୍ଞା, ଏଠି ଗୋଟେ ଚାଷ କରିଛି ଆଜ୍ଞା, ବିରି କରିଛେ, ମୁଗ କରିଛେ, ଏଠି ସାରୁ, କାକୁଡ଼ି, ଅନେକ ପ୍ରକାର ଫସଲ କରିছে ଆଜ୍ଞା। ଏଠି ମୋର ଯୁବାକେ ବହୁତ ଅଛି, ସକାଳୁ ରାତି ନାଇଁ ପାଇଥିବ ଆଗରୁ ଆସୁଛି ସାର୍।
ଆଚ୍ଛା, ହେଲେ ଏଠି ଯେଉଁ ଚାଷ କରାହେଉଛି, ମାନେ ଏରିଆ ଗୋଟେ ଗୋଟେ ମାନେ ନିଜ ନିଜର ଏରିଆ ଯେଉଁ ଅଛି, କେତେ କେତେ ଆପଣଙ୍କର କେଉଁ ଏରିଆଟା ଚାଷ ହେଉଛି?
ଆଜ୍ଞା, ଆମର ଏରିଆଟା ସେପଟେ ଅଛି, ଏଇଟା ମାନେ ମୋ ଭାଇର ଏରିଆ ଆଜ୍ଞା। ଏଇଟା ମୋର ବୋହୂର ଏରିଆ।
ଆଚ୍ଛା, ପରିଶ୍ରମ କେମିତି ପଡ଼ୁଛି?
ଆଜ୍ଞା, ପରିଶ୍ରମ କିଟା କହିଲେ ଆଜ୍ଞା, କିଟା କହିବ ଏ ଲାଗି ପରିଶ୍ରମ ବହୁତ ପରିଶ୍ରମ ହେଉଛି। ମାନେ ଜଙ୍ଗଲ ଚାଷଟା ମାନେ ଗୋଟେ ପରିଶ୍ରମ କରିକିନି 7 ଥର କଲେ ଯାଇ ଗୋଟେ ଚାଷଟା ପାଇପାରୁଛି ଆଜ୍ଞା।
ଆଚ୍ଛା, ତ ଏଇ ଯେଉଁ ମାନେ ବିରି ଚାଷଟା ହେଇଛି, କେତେ ଦିନ ପରେ ଅମଳ ହେବ?
ସେଟା ଆଜ୍ଞା 6 ମାସରେ।
6 ମାସ।
ଅଧାର ଅଧା ହେଉଛି ଆଜ୍ଞା। ବର୍ଷକୁ ମାନେ 12 ମାସରେ ବର୍ଷେ ହେଉଛି, ଏଇଟା 6 ମାସରେ ଅଧା ହେଉଛି ଏଇଟା।
ଆଉ ବିରି ଚାଷ ପରେ ଆଉ କ'ଣ କ'ଣ ଚାଷ କରିବାର ଯୋଜନା ରଖିଛନ୍ତି?
ନାଇଁ ଆଜ୍ଞା, ଏଇଟା ବିରି ଚାଷ ଉଠିଲା ପରେ ଆସନ୍ତା ବର୍ଷକୁ ବିରି ଗଙ୍ଗାଇ ଚାଷ କରାଯିବ, ଧାନ, ମାଣ୍ଡିଆ, କୋଳିଥ, ବହୁତ ପ୍ରକାର ଚାଷ ହେବ ଜଙ୍ଗଲରେ ତ ବହୁତ ପ୍ରକାର।
ମାନେ ବର୍ଷକୁ ବର୍ଷ ଚେଞ୍ଜ ହେଇଯାଏ ଚାଷଟା, ମାନେ ଏକା ପ୍ରକାର ଚାଷ ହୁଏନି?
ନାଇଁ ଆଜ୍ଞା, ନାଇଁ, ଏଟା ସେ ଜମି ଚାଷ ନୁହେଁ ଆଜ୍ଞା, ସେଟା ପାହାଡ଼ିଆ ଚାଷଟା ମାନେ ଚେଞ୍ଜ ହେଇଯାଉଛି।
ଚେଞ୍ଜ ହେଉଛି, ମାନେ ବର୍ଷକୁ ବର୍ଷ ତାର ଭେରାଇଟି ଚେଞ୍ଜ ହେଉଛି। ଯଦି ଗୋଟିଏ ପ୍ରକାର ଚାଷ ଆମେ କରିବା, ତାହେଲେ ଅମଳ ଭଲ ହେବନି ଆଉ ସାର ଅଂଶ କମିଯିବ। ଯେଉଁ ମାନେ ପୋଡ଼ୁ ଚାଷ, ପତ୍ର ଗୁଡ଼ା ପୋଡ଼ିଥାଏ ବୋଲି ସାର ଅଂଶଟା ଥାଏ, ସେ ସାର ଅଂଶଟା ଧୀରେ ଧୀରେ ନଷ୍ଟ ହେଇଯାଏ। ଯେହେତୁ ଗଡ଼ାଣିଆ ଜାଗା, ତ ବର୍ଷା ହେଲା ମାନେ ଧୋଇ ହେଇଯାଏ। ହଁ ନା ନାଇଁ?
ହଁ।
ତ ଏଇ ଯେଉଁ ବିରି ବଜାରରେ କେମିତି ରେଟ୍ ହେଉଛି?
ଆଜ୍ଞା, 100 ଟଙ୍କା କେଜି। ଆମର କିଛି ପୋଷାଇବାର ନାହିଁ, ମୂଲ୍ୟ କିଛି ନାହିଁ ଆଜ୍ଞା।
କେମିତି କରି ପୋଷଉ ନାହିଁ?
ଆଜ୍ଞା, ହରଡ଼ ଡାଲି ବହୁତ ରେଟ୍ ଅଛି, ମୁଗ ଡାଲି ବେଶୀ ରେଟ୍ ଅଛି, କିନ୍ତୁ ଆମେ ଏତିକି ଯେନ୍ ପରିଶ୍ରମ କରୁଛୁ ଆଜ୍ଞା, ଆମ ରେଟ୍ କମ୍ ଅଛି।
ହେଲେ ତୁମେ ଦିନ ରାତି ଏଇଠି ରହିଯାଅ?
ରହିଯାଉଛୁ ଆଜ୍ଞା। ମାଙ୍କଡ଼ କାହିଁ, ଶିଆଳ କାହିଁ, କିଛି କିଛି କୌଣସି କୌଣସି ଜଙ୍ଗଲିଆ ହାତୀ ଫାତି, ବାଘ, ମୃଗ ସବୁ ଅଛି।
ହାତୀ ଫାତି ଆସୁଥିବେ?
ଏତେ ବଡ଼ ପାହାଡ଼ ମାନେ ତ ନିହାତି
ଆଚ୍ଛା, ହାତୀ ଯଦି
ଆଜ୍ଞା।
ନିହାତି ଆସୁଥିବେ ସବୁ
ହଁ ଆଜ୍ଞା।
ହାତୀ ଫାତି ଖାଇଲେ କିଛି ସରକାରରୁ ମିଳେ ନା?
ନାଇଁ ଆଜ୍ଞା, ନାଇଁ ନାଇଁ। ସରକାରକୁ ଯେତିକି ଆପତ୍ତି କଲେ ବି ଆଜ୍ଞା କିଛି ମିଳୁନାହିଁ।
ଓହୋ, ତ ଦେଖିଲେ ତ କେମିତି କେତେ ପରିଶ୍ରମ କରି, କେତେ ପାହାଡ଼ ଚଢ଼ିକି ସେମାନେ କରୁଛନ୍ତି।
ଆଜ୍ଞା, କରୁଛୁ ଆଜ୍ଞା।
ଖରା ତରାରେ, ବର୍ଷା, ଏଇଠି ଅମଳ ନ ହେବା ପର୍ଯ୍ୟନ୍ତ ସେମାନେ ଏଇଠି
ରାତିରେ ଜଗୁଛନ୍ତି ଏଇଠି?
ଆଜ୍ଞା, ରାତିରେ ବି ରହୁଛୁ ଆଜ୍ଞା, ରାତିରେ ବି।
ହେଲେ ଡର ମାଡ଼େ ନା ନାହିଁ?
ନାଇଁ ଆଜ୍ଞା, ଯଦି ଡରିଗଲେ ଆଜ୍ଞା ଆମର ଚାଷ ଯିବ ବାହାରି, ହାତୀ ଆସିବ। କୌଣସି ଆସିବ।
ମାନେ ଚାଷ ପାଇଁ ଜୀବନକୁ ବାଜି ଲଗେଇକି ଏଠି ସମୟ କାଟୁଛନ୍ତି। ସମସ୍ତେ ପ୍ରାୟତଃ ସନ୍ଧ୍ୟା ହେଲା ବେଳେ ନିଜ ଡ୍ୟୁଟି ସାରିକି ଘରକୁ ଆସିଥାନ୍ତି, କିନ୍ତୁ ଏମାନେ ଦିନ ରାତି 24 ଘଣ୍ଟା ଏଇ ପାହାଡ଼ ଉପରେ କାଟିଥାନ୍ତି। କେତେ ମାନେ କଷ୍ଟଦାୟକ ଆପଣମାନେ ଜାଣିପାରୁଥିବେ ଦର୍ଶକ ବନ୍ଧୁ, ଆଉ ଚାଷଟା କେତେ କଷ୍ଟ କଲେ ଯାଇକି ହେଉଛି। ଆମେ ଆଜିକାଲି ମାନେ ଆଧୁନିକ ହେବା ଶୈଳୀରେ ଆଧୁନିକକୁ ଏତେ ଆପଣେଇ ନେଇଛନ୍ତି ଯେ ବାହାଘର ଭୋଜି ହେଲେ କି ଏକୋଇଶିଆଟେ ହେଲେ କି କୌଣସି ପାର୍ଟିଟେ ହେଲେ ଶହ ଶହ ପ୍ରକାରର ବ୍ୟଞ୍ଜନ କରୁଛନ୍ତି।
ହେଉଛି, ହଁ।
ଆଉ କେଉଁଠି ଟିକେ ହାତ ମାରୁଛୁ ନା ନାହିଁ, ତାକୁ ଫୋପାଡ଼ି ଦେଉଛନ୍ତି। କିନ୍ତୁ ତାକୁ ଅମଳ କରିବାରେ କେତେ ଯେ କଷ୍ଟ, ଆପଣମାନେ ଏଇ ଯେଉଁ ଆମ ପାଖରେ ଯେଉଁ ଚାଷୀ ଅଛନ୍ତି ତାଙ୍କ ପାଖରୁ ଜାଣିପାରୁଥିବେ, ତାଙ୍କ ମୁହଁରୁ ଶୁଣିକି ଜାଣିପାରୁଥିବେ ଚାଷ କରିବାର କଷ୍ଟ କେତେ। ଆଉ ଯେଉଁ ହିସାବରେ ସେମାନେ ଚାଷଟା କରୁଛନ୍ତି, କଷ୍ଟଟା କରୁଛନ୍ତି, ତା ତୁଳନାରେ ମାନେ ରୋଜଗାର କିଛି ନାହିଁ। ସେଇ ହେଉଛି ଦୁଃଖର ବିଷୟ। ଆମେ ଆଜି ପର୍ଯ୍ୟନ୍ତ ଆମେମାନେ ଚାଷୀକୁ ଆଉ ଚାଷକୁ ବୁଝିପାରିଲେନି। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ମୋ ସାମ୍ନାରେ ଏକ ଛୋଟ ଝରଣା ବହିଯାଇଛି ଆଉ ତା ତଳକୁ ଅଛି ଏକ ଛୋଟ ଚୁଆ। ଚୁଆ ଜାଣିଛନ୍ତି ଆପଣମାନେ? ଆମର ଗାଁ ଅଞ୍ଚଳରେ, ପାହାଡ଼ିଆ ଅଞ୍ଚଳରେ, ଜଙ୍ଗଲ ଅଞ୍ଚଳରେ ଛୋଟ ଛୋଟ କୂଅ ପରି ତାକୁ ଆମେ ପାଣି ବ୍ୟବହାର କରିଥାଉ ପିଇବା ପାଣି ହିସାବରେ। ଆଉ ଏଇ ଯେଉଁ ପଡ଼ୁ ଚାଷ ହେଉଛି, ଏଇ ଯେଉଁ ପଡ଼ୁ ଚାଷ ହେଉଛି, ସେଇମାନେ ଯେଉଁ ଏଠି ରହୁଛନ୍ତି ସମସ୍ତେ ସେଇ ବଡ଼ ବଡ଼ ଉଚ୍ଚା ଉଚ୍ଚା ଖଣ୍ଡିରୁ ଓହ୍ଲେଇକି ଏଇଠୁ ପାଣି ନେଇକି ଯାଇଥାନ୍ତି। ଆଉ ଏଇ ପାଣି ଦେଖନ୍ତୁ, ଏଇ ପାଣି ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ପାଣି, ପୁରା ଥଣ୍ଡା ପାଣି। ଏମିତି ବି ଗଛ ଲତା ଚାରିପଟେ କୁଳୁ କୁଳୁ ହେଇକି ଛୋଟ ଝରଣାଟିଏ ବହି ଆସୁଛି। ଆଉ ଏଇଠି ଅଛି ଚୁଆ, ସେମାନେ ଚୁଆ ପ୍ରସ୍ତୁତ କରୁଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ପାଣି, ମିଠା ପାଣି, ପଥର କଟା ପାଣି, ଭାରି ଟେଷ୍ଟି। ଇଏ ସମୁଦ୍ର ପାଣି ନୁହେଁ କି କେଉଁ ଡ୍ରେନ୍ର ପାଣିକୁ ଶୁଦ୍ଧ କରିକି ଆଉ ଥରେ ବ୍ୟବହାର କରିବା କଥା ନୁହେଁ। ଏଇଟା ହେଉଛି ଅରିଜିନାଲ୍ ପାଣି, ପିଓର ପାଣି ଯାହାକୁ କୁହାଯାଏ। ବହୁତ ସୁନ୍ଦର। ଏଠି ଗାଧେଇବେ ଯେମିତି ମନ ଶାନ୍ତି ହେବ, ଏ ପାଣି ଟୋପେ ପିଇଲେ ବି ମନ ଶାନ୍ତି ହେଇଯିବ। ତେବେ ଚାଲନ୍ତୁ ଏବେ ଦେଖିବା ଯେ କେମିତି ସେମାନେ ପାହାଡ଼ ଓହ୍ଲେଇକି, ପାହାଡ଼ ଚଢ଼ିକି ପାଣି ନେବା ଆଣିବା କରୁଛନ୍ତି ଆଉ ନୀତିଦିନ କାର୍ଯ୍ୟରେ ବ୍ୟବହାର କରୁଛନ୍ତି। ପାଣି ପାଇଁ ଆସୁଛନ୍ତି ଜଣେ ମାଉସୀ, ତାଙ୍କୁ ପଚାରିବା କେମିତି ଲାଗୁଛି। ଏତେ ଖଣ୍ଡି, ଏତେ ଉଚ୍ଚାରେ ପାଣି ଚଢ଼ିକି ଯାଉଛନ୍ତି ପାଣି ଧରିକି, କେମିତି ଲାଗୁଛି ପଚାରିବା। ଦେଖିକି ତ ଜଣାପଡ଼ୁଛି କେତେ କଷ୍ଟଦାୟକ, ତଥାପି ପଚାରିଦେବା, ଆପଣମାନେ ଜାଣିବେ ଆକ୍ଚୁଆଲି କଷ୍ଟଟା କେମିତି। ନମସ୍କାର।
ନମସ୍କାର।
ଆଉ ଭଲ ଅଛନ୍ତି ତ?
ହଁ, ଭଲ।
ଆଉ ଟିକେ ପାଣି ନେବା ପାଇଁ ଆସିଛନ୍ତି?
ହଁ।
କ'ଣ କରିବେ ପାଣି?
ରୋଷେଇ କରମୁ।
ହେଲେ ଏଇ ଜଙ୍ଗଲ ଭିତରେ?
ହଁ।
କ'ଣ ହଉଛି ଏଇଠି? ଘର ତ ଏଠି ନାହିଁ?
ଘର ନାହିଁ ଯେ ଆଜ୍ଞା, ଆମେ ସେ ଜରି ଝୁରା ଟାଣି କରି ଶୋଉଛୁ।
ଏଠି ଚାଷ କରୁଛନ୍ତି?
ଚାଷ କରସୁଁ, ହଁ।
ଆଚ୍ଛା, ଏବେ ବିରି ଚାଷ?
ବିରି ଚାଷ, ଗଙ୍ଗାଇ ଚାଷ, ଧାନ ଚାଷ ସବୁ କରିଛୁ।
ସବୁ କରାହେଇଛି ନାଇଁ କି? ହେଲେ ଏତେ ଖଣ୍ଡିରେ ପାଣି ବୋହିକି ନେବା କଷ୍ଟ ହଉନି?
କଷ୍ଟ ହେଉଛି, ଆଉ କିରା କରମୁ।
ଆଚ୍ଛା। ବୋହିଦେବି।
ସେଇ ଲାଗୁଛି।
ଜଟଙ୍ଗି।
ଜଟଙ୍ଗି, ଓହୋ, ଦେଖିଲ, ଚିକଣ ଚିକଣ ମୁଞ୍ଜିକା ନାଇଁ କି?
ହଁ, ଫୁଲଫୁଟିଆ ହଳଦିଆ।
ଓହୋ।
ଆଉ
ଜଟଣୀ ବୋଲ ତମର ଆଡ଼େ।
ଜଟଣୀ କ'ଣ?
ଆମେ ପୁରା ହାଲିଆ ହେଇଗଲୁଣି ପାହାଡ଼ ଚଢ଼ି ଚଢ଼ି। ପୁରା 90 ଡିଗ୍ରୀ, ମାନେ ସିଧା ସଳଖ ପାହାଡ଼। ଆଉ ସେଇ ସିଧା ସଳଖ ପାହାଡ଼ରେ ଏତେ ବଡ଼ ଡେକ୍ଚିରେ ପାଣି ବୋହିକି ଆସିବା କେଉଁ ଛୋଟ କଥା ନୁହେଁ। ଆମେ କେବଳ ଚାଲି ଚାଲି ଆସିଲୁ, ଏମିତି ଥକିଗଲୁ। ତାଙ୍କର ବୟସ କେତେ ହେଲାଣି ଆପଣମାନେ ଜାଣିପାରୁଥିବେ। ଏତେ ବଡ଼ ଡେକ୍ଚି, ଏତେ ବଡ଼ ପାହାଡ଼ ଚଢ଼ିକି ଏତିକି ଦୂରରେ ତାଙ୍କ ଘର, ମାନେ ଘର ମାନେ ଯେଉଁଠି ସେମାନେ ଏଇ ଫସଲ ଜଗୁଛନ୍ତି, ତାଙ୍କର ବସା, ବସା କହନ୍ତି ଆମର ଜଙ୍ଗଲୀ ଭାଷାରେ। ଏବେ ଆମେ ତାଙ୍କ ସେଇ ବସା ପାଖରେ ଅଛୁ। ଆଉ ଏଇ ହେଉଛି ତାଙ୍କର ମକା ଚାଷ। ଦେଖନ୍ତୁ, ଦୂର ଦୂର ଯାଇ ମକା ଚାଷ। ମାନେ ପରିଶ୍ରମ ହେଉଛି, କିନ୍ତୁ ଚାଷ ଦେଖିଲେ ଛାତି ଖୁସିରେ ଫାଟି ପଡ଼ୁଛି। ତେବେ ଚାଲନ୍ତୁ, ଏବେ ତାଙ୍କ ବସାକୁ ଯିବା, ସେମାନେ କ'ଣ କରୁଛନ୍ତି ଦେଖିବା, ଆସନ୍ତୁ। କ'ଣ ରୋଷେଇ କରୁଛ ମାଉସୀ?
ଲାଉ ଲାଉ ମାଖନ ଆଉ ଡାଲି।
ରୋଷେଇ ଚାଲିଛି ଖରାରେ।
ହଇ।
ମାନେ କେତେ ବଡ଼ ଖଣ୍ଡି ଚଢ଼ିକି ଆସିଲେ ପାଣି ଧରିକି, ଏବେ ଖରାରେ ପୁଣି ରୋଷେଇ ଚାଲିଛି।
ଆଉ ରୋଷେଇ ନାଇଁ କଲେ କିରା କରିବ?
ଆଉ ଜରି ଟଣା ହେଇଛି। ମାନେ ଏମିତି ଖରାରେ ତ ଜରି ତଳେ ରହିବା ବହୁତ ମୁସ୍କିଲ। ମାନେ ଖରାର ତାପଟା ଆହୁରି ଦୁଇ ଗୁଣ କରିଦିଏ। କେମିତି ରହୁଛନ୍ତି ଏଠି, ମାନେ ବୁଝି ହେଉନି। ଦେଖନ୍ତୁ, ଏଇଟା ହେଉଛି ତାଙ୍କର ବସା। ବସାର ଦୃଶ୍ୟ ଦେଖିପାରୁଥିବେ, ବଢ଼ିଆ ହେଇଛି, ସଫା ସୁତୁରା, ପାହାଡ଼ ଉପରେ, ପାଣି ନିର୍ମଳ, ତାଙ୍କର ବାସନ କୁସନ ବହୁତ ସଫା ସୁତୁରା। ଏଇଟା ହେଉଛି ଧାନ, ଏଇଟା ହେଉଛି ଗୁଡ଼ା ଧାନ, ଜଙ୍ଗଲୀ ଧାନ, ଯେଉଁଟାରେ ଆମର ପଶ୍ଚିମ ଓଡ଼ିଶାରେ ନୂଆ ଖାଇଥାନ୍ତି, ସେଇ ଗୁଡ଼ା ଧାନ। ଏବେ ଧାନ କଟା ହେଇଛି, ଗୁଡ଼ା ଧାନ ଅମଳ ହେଇସାରିଛି, ରଖିଛନ୍ତି ତାଙ୍କର ବସାରେ। ଏଇଠି ତାଙ୍କର ଅଛି କପଡ଼ା ଲତା। ଦେଖନ୍ତୁ, ଛୋଟ ଜାଗା କିନ୍ତୁ ସଫା ସୁତୁରା ଆଉ ଥଣ୍ଡା ପରିବେଶ।
ଚାଲ।
ବସ।
ଆମକୁ ସପ ଦେଲେ ମାଉସୀ ବସବା ପାଇଁ, ବସିଦେବା କିଛି ସମୟ। ବାବୁ, ବସ ଟିକେ, ବସ ମାଉସୀ, ତମେ ବସ। ଦର୍ଶକ ବନ୍ଧୁ, ଆମେ ଏବେ ଅଛୁ ମାଉସୀଙ୍କ ବସାରେ। ବସାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଗୋଟିଏ ଛୋଟ ରୁମ୍, ଛେକା ହେଇନି ଏଗୁଡ଼ା, ସେଗୁଡ଼ା ଗୋଟେ ଶାଢ଼ୀଟେ ଛେକି ଦେଇଛନ୍ତି। ଆଉ ଏଇଟା ଜରି ଟଣା ହେଇଛି, କିନ୍ତୁ ତଥାପି ଶାନ୍ତି ଲାଗୁଛି। ଆମେ ଖରାରେ ଏତେ ଦୂର ଆସିଲୁ, ଏବେ ମାଉସୀ ସପ ପକେଇଦେଲେ, ସେଠି ରୋଷେଇ ଚାଲିଛି ଖରାରେ। ମାଉସୀ, ଛାଇରେ କାହିଁ ରୋଷେଇ କରୁନ?
କେନ୍ ଛାଇରେ କରବ ରୋଷେଇ?
ଏ ଗଛ ମୂଳକୁ ଟିକେ ନିଅନ୍ତୁ।
ଏଠି ଯେ ଏଗା ଗଙ୍ଗାଇଗା ମରି ଯିବା ନାଇଁ କି?
ନାଇଁ, ଯେତେବେଳେ ଚାଷଟା କରିବ ସେଇ ଜାଗାଟା ଟିକେ କରିବ ନାହିଁ ଚାଷ, ଛାଇରେ ରୋଷେଇଟା କଲେ ଭଲ ହୁଅନ୍ତା।
ଜାଗାଟା ଭଲ ସଫା ଥିଲା ଆଉ ଏଇ ଜାଗାଟା।
ବଢ଼ିଆ ଅଛି କିନ୍ତୁ।
ଏତିକି ନେତା।
ଏଇଟା ହେଲା ପଟିଆ, ଆପଣମାନେ ଦେଖିପାରୁଥିବେ ପଟିଆ ମାଉସୀ ନିଜେ ବୁଣୁଛନ୍ତି। ଏଇ ଦେଖ, ଏ ଦୃଶ୍ୟ ଆପଣମାନେ ବହୁତ କମ୍ ଦେଖିପାରିବେ। ଆଜିକାଲି ତ ଆମେ ସୋଫା ଉପରେ ମଧ୍ୟ ଆହୁରି କ'ଣ କ'ଣ ପକେଇକି ବସୁଛନ୍ତି, କିନ୍ତୁ ଏଇ ସପ, ଏଇ ଯେଉଁ ପଟିଆକୁ ଆଉ କିଏ ମନେ କରୁଛି? ଆମେ ମନେ କରିଛୁ, କାହିଁକି ନା ଆମେ ହେଲୁ ଜଙ୍ଗଲୀ ଲୋକ। ମାଉସୀ ଏଇଠି ସବୁ ଖଜୁରୀ ପାଲ ଶୁଖେଇକି ରଖିଛନ୍ତି, ତାର ଏକ କଳା ଅଛି। ପୁଅମାନେ ସେମାନେ ବି ପରିଶ୍ରମ କରୁଛନ୍ତି, ସ୍କୁଲକୁ ଯାଉଛନ୍ତି, ସ୍କୁଲରୁ ଆସିବା ପରେ ମା ବାପାଙ୍କୁ ସାହାଯ୍ୟ କରୁଛନ୍ତି। ଦେଖି
ଅଛି ଘରେ।
ଇଏ ହେଉଛି ପଟିଆ। ପଟିଆ ବୁଣୁଛନ୍ତି ମାଉସୀ। ପଟିଆ ବୁଣିବା ବହୁତ କଷ୍ଟ, ବହୁତ ଦିନ ଲାଗେ ଗୋଟେ ପଟିଆ ବୁଣିବା ପାଇଁ। ଆଉ ଦର୍ଶକ ବନ୍ଧୁ, ଏବେ ଆମ ପାଖରେ ଅଛନ୍ତି ମାଉସୀ ଜଣେ, ଏଇ ବସାର ଯିଏ ମାଲିକ।
ଏଇ ବସାର ମାଲିକାଣୀ ଆମର ମାଉସୀ, ତାଙ୍କ ନାଁ ପଚାରିବା। ମାଉସୀ, ଆପଣଙ୍କ ନାଁ କହିଦିଅନ୍ତୁ।
ମୁଙ୍ଗ ଦେହୁରୀ।
ମୁଙ୍ଗ ଦେହୁରୀ, ମାନେ ଦେହୁରୀ ବଂଶର ମାନେ?
ହଇ, ଆମର ଏକା ଦେହୁରୀ ଗା ପରା।
ଆଚ୍ଛା, ଆଉ ଏଇଠି ଜଗୁଛନ୍ତି, କେମିତି ଲାଗୁଛି?
ଭଲ।
ଭଲ ଲାଗୁଛି। ଡର ଲାଗୁନି?
ନାଇଁ।
ଡର ନାହିଁ ମାନେ ଘର ପରି ଲାଗୁଛି, କିନ୍ତୁ ଏପଟେ କୌଣସି ଘର ନାହିଁ।
ଘରଟା ପରି ଲାଗୁଛି ଆଉ।
ଏଇଟା ନିଜେ ବନେଇଛନ୍ତି ଛୋଟ ବସାଟିଏ, ଯାହା ଦେଶୀ ଭାଷାରେ ବସା ବୋଲି କହନ୍ତି, ଫସଲ ଜଗିବା ପାଇଁ। ଆଉ ଏଇଟା ହେଉଛି ବିରିଙ୍ଗା।
ରାତିରେ ଏକୁଟିଆ ଡର ଲାଗେନି?
ଆଉ ରାତିରେ ଡର ମାଡ଼େ କି ନାହିଁ ମାଉସୀ?
ନାଇଁ।
ନାଇଁ। ଆଉ ମାଉସୀ ମୋତେ ପଚାରୁଛନ୍ତି, ଏଇଠି ରାତିରେ ରହିପାରନ୍ତ କି ଏକୁଟିଆ? ମୁଁ ରହିପାରିବି, ନିହାତି ରହିପାରିବି, କାହିଁକିନା ମୁଁ ବି ଜଙ୍ଗଲୀ ଛୁଆ, ମୋତେ ବି ଡର ମାଡ଼େନି। କେବଳ ଗୋଟିଏ କଥା ହେଲା, ହାତୀ ଯଦି ଭୁଲରେ ପଶେ, ମାନେ ପଶି ଆସିବ, ଟିକେ ଅସୁବିଧା, କାହିଁକିନା ଏଗୁଡ଼ା ଖୋଲା ରହୁଛି। ଆଉ ନହେଲେ କିଛିର ଡର ନାହିଁ, ମୁଁ ମଧ୍ୟ ରହିପାରିବି ରାତିରେ। ଆଉ ମୋତେ ଏମିତି ଜାଗା ହିଁ ବହୁତ ଭଲ ଲାଗେ। ହେଇପାରେ ସୁବିଧା ନାହିଁ, ପାଣିର ସୁବିଧା ନାହିଁ। ବହୁତ ତଳକୁ ଯାଇଥିଲେ ମାଉସୀ ପାଣି ଆଣିବା ପାଇଁ, ଆମର ସେଇଠି ଭେଟ ହେଇଥିଲା। ଏଇଠି କଥା ହେଉଥିଲେ, ଶୁଭୁଥିଲା ତଳକୁ, କିନ୍ତୁ ଆମେ ରାସ୍ତା ପାଉନଥିଲୁ। ତାପରେ ମାଉସୀ ଯେତେବେଳେ ପାଣି ଆଣିବା ପାଇଁ ଗଲେ, ତାଙ୍କ ପଛରେ ପଛରେ ଆମେ ଆସିଛୁ ଏଇ ଜାଗାକୁ। ଆଉ ଆସିକି ସତରେ ବହୁତ ଖୁସି ଲାଗିଲା। ଏମିତି ମାନେ ଶାନ୍ତି ତ ଫାଇଭ୍ ଷ୍ଟାର୍ ହୋଟେଲରେ ବି ମିଳିବନି, କାହିଁକି ନା ଏଇଠି ପ୍ରକୃତିର ଗୋଟେ ବରଦାନ ସଦୃଶ୍ୟ ଏ ସ୍ଥାନ ମାଉସୀଙ୍କୁ ମିଳିଛି। ଆଉ ତାଙ୍କ ମାନେ ଆଶୀର୍ବାଦରୁ, ତାଙ୍କର ଦୟାରୁ ଆମେ ମଧ୍ୟ କିଛି ସମୟ ଏହି ସ୍ଥାନରେ ବସିଛୁ। ଆଉ ମାଉସୀ ଏବେ ଆମକୁ କାକୁଡ଼ି ଦେଉଛନ୍ତି ଖାଇବା ପାଇଁ। ଏଇଠି ସେମାନେ ଚାଷ କରିଛନ୍ତି, କାକୁଡ଼ି ଚାଷ।
ଭୁତିଆରଗା ଆଣିଛୁ।
ଭୁତିଆରେ ଆଣିଛନ୍ତି। ସେପଟେ ଧାନ କାଟୁଛନ୍ତି ସେମାନେ। ଆଉ ମାଉସୀ ଏଇଠି ଚାଷ ମାନେ ରୋଷେଇ କରୁଥିଲେ ପାଣି ଆଣିକି। ଡାଲି ଡାଲମା ହେଇଗଲା, ଦେଶୀ ଡାଲମା ପୁରା। ଡାଲି ଆଉ ସେଠି କଖାରୁ ମିଶେଇକି ବହୁତ ସୁନ୍ଦର ଗୋଟେ ଛୁଙ୍କ ଦେଇକି ଡାଲମା କରିଛନ୍ତି ମାଉସୀ। ଆଉ ଆମକୁ ଦେଉଛନ୍ତି କାକୁଡ଼ି ଖାଇବା ପାଇଁ। ଏବେ ଆମେ କାକୁଡ଼ି ଖାଇବୁ, ଦେଶୀ କାକୁଡ଼ି, ପାହାଡ଼ିଆ କାକୁଡ଼ି, ବହୁତ ସୁନ୍ଦର ଟେଷ୍ଟି। ଏ ହେଲା କାକୁଡ଼ି ଦେଖନ୍ତୁ, ମାନେ ପୁରା ଜଙ୍ଗଲୀ କାକୁଡ଼ି, ପାହାଡ଼ ଉପରେ ଚାଷ ହେଇଛି, ନା ସାର ନା ଆଉ କିଛି। ମାନେ ଦେଖନ୍ତୁ, ତାର କଲର୍ ଦେଖନ୍ତୁ କି ସୁନ୍ଦର, ପୁରା ଫ୍ରେଶ୍ ଫ୍ରେଶ୍ କାକୁଡ଼ି। ତେବେ ଚାଲନ୍ତୁ ଖାଇବା କାକୁଡ଼ି। ଆଉ ଏଇ ଦିନକୁ ନିହାତି ମୁଁ ମନେ ରଖିବି। ଆମେ ବି ଜଙ୍ଗଲୀ ଛୁଆ, କିନ୍ତୁ ଆମର ଜଙ୍ଗଲ ତଳେ ଘର ଗୁଡ଼ା, ତାଙ୍କର ପୁରା ପାହାଡ଼ ଉପରେ ଘର ଗୁଡ଼ା, ତ ନିହାତି କିଛିଟା ଅଲଗା ରହିଛି। ଏଇ ଖାଦ୍ୟରେ ଯେଉଁ ଶୁଦ୍ଧତା ଅଛି, ଦରକାର ପଡ଼ିଲେ ଆମ ଖାଦ୍ୟରେ ମଧ୍ୟ ସେତିକି ନଥିବ। ଧନ୍ୟବାଦ ମାଉସୀ, କାକୁଡ଼ି ଆମକୁ ଦେଲେ।
ଖାଅ।
ଏଇଗୁଡ଼ା ହେଉଛି ଗଙ୍ଗେଇ ଚାଷ, ଆପଣମାନେ ଦେଖିପାରୁଥିବେ। ଆଉ ତା ମଝିରେ ହେଇଛି ଧାନ ଚାଷ। ଏଇଟାକୁ କହନ୍ତି ମିଶ୍ରିତ ଚାଷ। ଆଉ ଏଇଠି ଜଣେ ଆମର ମାଉସୀ ଅଛନ୍ତି, ଦୁଇ ଜଣ ମାଉସୀ ଅଛନ୍ତି। ଧାନ କାଟୁଛ ମାଉସୀ? ନମସ୍କାର। ଖରାରେ ଧାନ କାଟୁଛ, କେମିତି ଲାଗୁଛି?
ଖରା ଲାଗୁଛି।
କିନ୍ତୁ ଏଇଗୁଡ଼ା ମାନେ କ'ଣ କହିବି, ଯେମିତି ବିଲ ଗୁଡ଼ାକରେ ଚାଷ ହୁଏ ସେମିତି ନାହିଁ ନା, ଟିକେ ଅଲଗା। କାହିଁକି ନା ଧାନ ଏଠି ବହୁତ କମ୍, ପରିଶ୍ରମ ଅଧିକ କିନ୍ତୁ ଅମଳ କମ୍। ଏଇଗୁଡ଼ା ମାନେ ଗଙ୍ଗେଇ ମଝିରେ ଧାନ ଚାଷ, ମିଶ୍ରିତ ଚାଷ ଆମେ କହିବା ନା। ହଉ ମାଉସୀ, ଧନ୍ୟବାଦ। ଓହ୍ଲଉଛୁ, ଚଢ଼ି ସାରିଲା ପରେ ଏବେ ଓହ୍ଲଉଛୁ। ମାଉସୀ ଆମକୁ ରାସ୍ତା ଦେଖେଇ ଦେଉଛନ୍ତି, କାହିଁକିନା ଆମେ ଅଲଗା ରାସ୍ତାରେ ଏବେ ଆସୁଛୁ ଆଉ ଏତେ ଦୂର ବିନା ରାସ୍ତାରେ ଯାଇ ହେବନି। ମାନେ ହେଲେ ମାଉସୀ, ଆମେ ଯାଉଛୁ, ନମସ୍କାର।
ନମସ୍କାର।
ଆଉ ଥରେ ଆସିବୁ ପୁଣି, ହେଲା? ଭୋଜି କରି ଆସିବୁ। ବହୁତ ସୁନ୍ଦର ଜାଗା, ଆଉ ଆମକୁ ବହୁତ ସାହାଯ୍ୟ କଲେ, ଏତେ ଦୂର ଆଣିବାକୁ ମାନେ ଆସିଲେ, ଛାଡ଼ିବା ପାଇଁ ଆସିଲେ, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆଉ ଦେଖି ନାହିଁ ରାସ୍ତା, ଆଣି ସାରିବାକୁ ପଡ଼ିବ ଆଉ।
ସେଇଟା ତ ଆମ ଅଞ୍ଚଳର ଗୋଟେ ଭଲ ଗୁଣ ଯେ କେହି ମାନେ କାହାକୁ ଅସୁବିଧାରେ ପକାନ୍ତିନି, ସାହାଯ୍ୟ କରନ୍ତି। ମାନେ ଅଣ୍ଟିରେ ଟଙ୍କା ଥାଉ କି ନଥାଉ, ଧନ ଥାଉ କି ନଥାଉ, କିନ୍ତୁ ହୃଦୟଟା ବହୁତ ବଡ଼। ସେଇଟା ଆମ ଅଞ୍ଚଳର ଗୋଟେ ଭଲ ଗୁଣ। ହଉ ମାଉସୀ।
ହଉ।
ଯାଅ। ହଁ।
ହଁ।
ହଁ, ନମସ୍କାର। ହଁ। ପାହାଡ଼କୁ ଓହ୍ଲେଇ ଓହ୍ଲେଇ ପୁରା ହାଲିଆ ହେଇଗଲୁଣି। ଏଇଟା ମକା ଚାଷ ଦେଖନ୍ତୁ, ମକା ସବୁ ହେଇଗଲାଣି। ଛୋଟ ଛୁଆକୁ ଧରିକି କାମ କରିବା ସମସ୍ତଙ୍କ ପକ୍ଷରେ ସମ୍ଭବ ନଥାଏ। ଏଇଟା ଛୋଟ ଛୁଆକୁ ବାନ୍ଧିକି ମା ପାଖରେ ଜାବୁଡ଼ିକି ରହିବା ପାଇଁ କୌଶଳ, ଯାହାକୁ କୁହାଯାଏ ବଘା ମାରିବା ନା କ'ଣ କୁହ ତମେ? ବଘା ନା, ବଘା ମାରିବା କଥା କୁହାଯାଏ। ଦେଖନ୍ତୁ, ଛୋଟ ଛୁଆ ମା ପାଖରେ ପୁରା ରହିବ, ଗାମୁଛାରେ ବନ୍ଧାଯାଏ ତାକୁ ସୁରକ୍ଷିତ ପାଇଁ, ଆଉ ବେଫିକର ହେଇକି ମା କାମ କରିପାରେ। ଆମେ କେତେଟା ପାହାଡ଼ ଚଢ଼ିକି ସେପଟେ ଯାଇଥିଲୁ ଆପଣମାନେ ଜାଣିପାରୁଥିବେ। ଏଇଟା ଗୋଟେ ପାହାଡ଼, ତଳେ ଟିକେ ଜାଗା ଅଛି, ସେଇଠି ଚାଷ ହେଉଛି। ପୁଣି ସେପଟେ ପାହାଡ଼, ପୁଣି ସେପଟେ ପାହାଡ଼। ଆମେ କମ୍ ସେ କମ୍ ତିନୋଟି ପାହାଡ଼ ସେପଟକୁ ଯାଇଥିଲୁ। ଆଜିର ଭିଡ଼ିଓରେ ଆମେ ତିନି ଜଣ ଥିଲୁ। ଏଇ ପିଲାଟି ଆମକୁ ରାସ୍ତା ଦେଖେଇଲା ବିରିଙ୍ଗା ଯିବା ପାଇଁ, ଆଉ ସେ ମୋତେ ବାଇକ୍ରେ ଆଣିଦେଲେ ଏଇ ସ୍ଥାନକୁ। ଏକୁଟିଆ ଆସିଲେ ମଧ୍ୟ କିଛି କାମ ନାହିଁ, କାହିଁକିନା ପାହାଡ଼ ଚଢ଼ିବା ଏକୁଟିଆ ଏଗୁଡ଼ା ସମ୍ଭବ ହୁଏନି। ସେଥିପାଇଁ ସାଙ୍ଗରେ ଜଣକୁ ନେଇକି ଆସିବା ନିହାତି ଦରକାର। ଏଇ ବାବୁର ନାଁ କ'ଣ? କ'ଣ କିରେ ତୋ ନାଁ?
ଦୀପକ ଦେହୁରୀ।
ଦୀପକ ଦେହୁରୀ, ଆମର ଦେହୁରୀ ବାବୁଙ୍କ ଯେଉଁ ତାଙ୍କ ପୁଅ ଦୀପକ ଦେହୁରୀ, ସେ ଆସିଛି ଆମ ସହିତ। ତାକୁ ବହୁତ ବହୁତ ଅଶେଷ ଧନ୍ୟବାଦ। ଆଉ କେତେ ପାଠ ପଢ଼ୁଛୁ, କେଉଁ କ୍ଲାସ୍ରେ?
ଚତୁର୍ଥ ଶ୍ରେଣୀ।
ଚତୁର୍ଥ ଶ୍ରେଣୀରେ ପାଠ ପଢ଼ୁଛି ବାବୁ। ସେ ଆମ ପଟେ ଏଇ ଯେଉଁ ସରଳତା, ଆମ ପଟେ ଏଇ ଯେଉଁ ସାହାଯ୍ୟ କରିବାର ମନୋବୃତ୍ତି ସମସ୍ତଙ୍କ ପାଖରେ, କେହି ଆପଣମାନଙ୍କୁ ହଇରାଣ କରିବେନି। ଏଇଟା ଗୋଟିଏ ଆମ ଅଞ୍ଚଳର ସୁନ୍ଦର ଗୁଣ। ଆଉ ଆଶା କରେ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଲାଗେ, ବହୁତ ସାରା ଭଲ ପାଇବା ଦେଇକି ଆଗକୁ ବଢ଼େଇବେ ବୋଲି ବିଶ୍ୱାସ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓଟି ଏତିକି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।